ହ୍ୟାଲୋ ଦୋସ୍ତ, ତ ଆଜି ମୁଁ ବେସିକାଲି କହିବି କି ଆଜି ଏବେ ଗୋଟେ ନୂଆ ଫ୍ରଡ଼ର ଟ୍ରେଣ୍ଡ ଚାଲିଛି, ଯାହାକି ବହୁତ ଗୁଡ଼ିଏ ଲୋକର ଇଏ ମାନେ ୟାର ଶିକାର ହେଇସାରିଲଣି। ମୋ ଆଖି ଆଗରେ ବି ଜଣେ ଶିକାର ହୋଇଛନ୍ତି। ତ ମୁଁ ସେଇଟା ଆଜି ସେୟାର କରିବାକୁ ଚାହୁଁଛି ଯେ ଏ ଫ୍ରଡ଼ରୁ ତୁମେ କେମିତି ବଞ୍ଚିବ। ବେସିକାଲି ଏ ଯେଉଁ ଫ୍ରଡ଼୍ ରହୁଛି, ଇଏ ବେସିକାଲି ଯେଉଁ ଜ୍ୟାଦା ଏଜେଡ଼ ଲୋକ ଅଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ତାଙ୍କ ପର୍ସନାଲ୍ ଡାଟା ଉପରେ ଇଫେକ୍ଟ ପକାଉଛନ୍ତି। ତ ଏଇଟା କ'ଣ ହେଉଛି ନା, ଆକ୍ଚୁଆଲି ହ୍ୱାଟ୍ସଆପ୍ରେ କୌଣସି କଲ୍ କିମ୍ବା ମେସେଜ୍ ଆସୁଛି, ତା ଫଳରେ କି ତୁମକୁ ସେ କିଛି କୋଡ଼୍ ଦେଉଛନ୍ତି ନା, ଏଇଟା ତୁମେ ଡାଏଲ୍ କରନ୍ତୁ। ଏ ଡାଏଲ୍ କରିବା ଦ୍ୱାରା କ'ଣ ହେଉଛି ନା, ତା ଫଳରେ ତୁମର ହ୍ୱାଟ୍ସଆପ୍ ହେଉ କିମ୍ବା କୌଣସି ମେସେଜିଂ ବକ୍ସ ହେଉ ହ୍ୟାକ୍ ହେଇଯାଉଛି। ଏଇଟା ଆକ୍ଚୁଆଲି ହେଉଛି କ'ଣ ନା, ସେ ଗୋଟେ କୋଡ଼୍ ଦେବ ତୁମକୁ, ଯାହାକି *40* ଅର ଯେଉଁ ନମ୍ବର ଗୋଟେ ହାଚ୍ ମାରିକି ତୁମକୁ କହିବ ଯେ କଲ୍ କରନ୍ତୁ ଏ ନମ୍ବରରେ। ତୁମେ ଯେତେବେଳେ ଡାଏଲ୍ କରିବ ଯେ ସିଏ ଗୋଟେ ମିସ୍ କଲ୍ ଟାଇପ୍ର ହେବ, ତାପରେ ଅଟୋମେଟିକ୍ କଲ୍ କରିଯିବ। ସିଏ ଆକ୍ଚୁଆଲି କ'ଣ ହେଉଛି ନା, ଇଏ କୋଡ଼୍ଟା ଆକ୍ଚୁଆଲି କ'ଣ ହେଉଛି ନା, କଲ୍ ଫରୱାର୍ଡ଼ର କୋଡ଼୍ ଏଇଟା। ଇଏ କଲ୍ ଫରୱାର୍ଡ଼ କୋଡ଼୍ ମାନେ ଏଇଟା କାମ କେମିତି କରୁଛି? ଯେତେବେଳେ କି ତୁମେ ଇଏ କୋଡ଼୍ଟା ଡାଏଲ୍ କରିବ *401*, ତାପରେ ସେ ଯେଉଁ ଗୋଟା କ'ଣ ଡାକିବ, ସେଇଟା ହେଉଛି ଆକ୍ଚୁଆଲି ତା ନମ୍ବର, ତା କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର ହାଚ୍ କରିକି ତୁମେ ଯେତେବେଳେ ଡାଏଲ୍ କରିବ, ସେ ଡାଏଲ୍ କରିବା ଦ୍ୱାରା କ'ଣ ହେବ ନା, ତମ ମୋବାଇଲଟାର ଯାହା ବି କଲ୍ ଆସିବ, ସେ ସବୁ ଟ୍ରାନ୍ସଫର୍ ହେଇଯିବ ସେ ନମ୍ବରକୁ। ମାନେ ତମ ମୋବାଇଲକି କଲ୍ ଆସୁଥିବା, ଯିଏ ବି କଲ୍ କରୁଛି, ସେ କଲ୍ ତମ ମୋବାଇଲକି ତ ଆସିବ ତମ ନମ୍ବରକୁ, କିନ୍ତୁ ଟ୍ରାନ୍ସଫର୍ ହେବ ତା ପାଖକୁ, ମାନେ ଉଠେଇବ ସିଏ। ସେମିତି କ'ଣ ହେଉଛି ନା, ସିଏ ତୁମର ହ୍ୱାଟ୍ସଆପ୍ ବି ଆକ୍ସେସ୍ କରିପାରେ, ଫେସବୁକ୍ ହଉ, କିଛି ବି କୌଣସି ବି ଇଏ ହଉ, ଆକ୍ସେସ୍ କରିପାରେ। ୟା ଆଉ ବହୁତ ଗୁଡ଼ିଏ ବି ଆପ୍ଲିକେସନ୍ ଅଛି, ସଫ୍ଟୱେୟାର, ଯାହାକି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି, ଯାହାକି ଆଣ୍ଡ୍ରଏଡ଼୍ ମେସେଜିଂ ଆପ୍ଲିକେସନ୍ ହେଉ କିମ୍ବା ମେସେଞ୍ଜର ଆପ୍ଲିକେସନ୍, ସିଏ ବି ତାକୁ ବି ଆକ୍ସେସ୍ କରିପାରେ। ୟା ଦ୍ୱାରା କ'ଣ ହେବ ନା, ଯେତେବେଳେ ତୁମର ହ୍ୱାଟ୍ସଆପ୍କୁ ବି ସେ ଆକ୍ସେସ୍ କରିପାରିବ। କେମିତି ନା, ହ୍ୱାଟ୍ସଆପ୍ରେ ସେ ତୁମକୁ ଲଗ୍ଇନ୍ ବି କରିପାରିବ, କାରଣ ଆମର ହ୍ୱାଟ୍ସଆପ୍ରେ ବି ଅପସନ୍ ଆସୁଛି ଯେ ତୁମେ ଚାହିଁଲେ ଟେକ୍ସଟ ମେସେଜରେ ବି OTP ମଗାଇ ପାରିବ, ଫୋନ୍ କଲିଂରେ ବି OTP ମଗାଇ ପାରିବ। ସେ ଫୋନ୍ କଲିଂ କରିବ, ଯେତେବେଳେ କି ତୁମ ଫୋନ୍କୁ କଲ୍ ନ ଆସିକି ତା ଫୋନ୍କୁ, ତାଙ୍କ ସେ ନମ୍ବରକୁ କଲ୍ ଫରୱାର୍ଡ଼ ହେଇଯିବ। ୟା ଫଳରେ କ'ଣ ହେବ ନା, ତୁମ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ମେସେଞ୍ଜର ଆକ୍ସେସ୍ ହେଇପାରିବ, ଆଉ ଏମିତି ତୁମ ମେସେଜ୍ ବକ୍ସ ବି ଆକ୍ସେସ୍ ହେଇପାରିବ। କାରଣ ୟା ଫଳରେ କ'ଣ ହେବ ନା, ବହୁତ ଗୁଡ଼ିଏ ଇଏ ଯେଉଁ ଅଛି ଆପ୍ଲିକେସନ୍ ବି ଅଛି, ମେସେଜ୍ ଆପ୍ଲିକେସନ୍, ଯାହା ତାକୁ ସେଥିରେ ସେ ଲଗ୍ଇନ୍ କଲା ମାନେ ସେ ନମ୍ବର, ତୁମ ନମ୍ବରକୁ ଯାହା ବି ମେସେଜ୍ ଆସୁଥିବ, ସେ ମେସେଜ୍ ଗୁଡ଼ା ସବୁ ସେ ଆପ୍ଲିକେସନ୍ରେ ଯାଇକି ଷ୍ଟୋର୍ ହେବ। ତ ଏମିତି ଗୁଡ଼ିଏ ୟାର ଶିକାର ଅଲରେଡ଼ି ବହୁତ ଲୋକ ହେଇସାରିଛନ୍ତି। ତ ମୋର ଏ ସଜେସନ୍ ରହିବ କି ତୁମେ ଜ୍ୟାଦା ଜ୍ୟାଦା ଲୋକଙ୍କ ପାଖକୁ ଭିଡ଼ିଓ ଭାଇ ଇଏ କରନ୍ତୁ କି ଏମିତିକା ଯଦି କିଏ କୌଣସି ବି ବ୍ୟକ୍ତି କଲ୍ କରିକି ତୁମକୁ କହୁଛନ୍ତି ଯେ ଆମେ ତୁମ ଯେଉଁ ବି ସିମ୍ ତୁମେ ୟୁଜ୍ କରୁଛ, କାରଣ କୌଣସି ବି ସିମ୍ର ଆକ୍ଚୁଆଲି ଏଇଟା କେଉଁ ସିମ୍ରୁ ବିଲଙ୍ଗ କରୁଛି, ଏଇଟା ଜାଣିବା ତ ଭାରି ସହଜ। ତ ସିଏ କ'ଣ କରିବ ନା, ଫୋନ୍ କରିକି ତୁମକୁ କହିପାରେ କି ତୁମ ସିମ୍ ବ୍ଲକ୍ ହେଇଯିବ କିମ୍ବା କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ଏମିତି କହିପାରେ। କହିଲା ଫଳରେ ତୁମକୁ ଡାକିବ କୌଣସି ନମ୍ବର। ୟା ଫଳରେ କ'ଣ ଏମିତି କ'ଣ ହେଉଛି ନା, ତୁମକୁ ହ୍ୱାଟ୍ସଆପ୍ ଯଦି ଲଗ୍ଇନ୍ ବି କରିଦେଉଛି ଯେ ତୁମର, ସେ ଦେଖିବ କି ତୁମ କଣ୍ଟାକ୍ଟ ଲିଷ୍ଟରେ ତୁମର କେତେ ଜଣ ଅଛନ୍ତି। ତ ଭଲ ଭଲ ଲୋକଙ୍କୁ ଦେଖିକି, ରିଲେଟିଭ୍ର ଲୋକଙ୍କୁ ଦେଖିକି ସେ ମେସେଜ୍ କରିପାରେ କି ହେଲ୍ପ, ମୋତେ କିଛି ସାହାଯ୍ୟ କର, ଗୋଟେ ଏମର୍ଜେନ୍ସି ଅଛି। ବେଶୀ ବଡ଼ ଆମାଉଣ୍ଟ ସେମାନେ ଡିମାଣ୍ଡ କରନ୍ତିନି, 40 ଟଙ୍କା, 50 ଟଙ୍କା ଏମିତି କରିବ। ତ 100 ଜଣ ଲୋକଙ୍କ ପାଖକୁ ମେସେଜ୍ କରିଦେବ ତୁମ ନମ୍ବରରୁ। ତ 40-50 ଟଙ୍କା ଭାବିକି ତୁମ ଯେଉଁ 150 ଯାହା ବି ଲୋକ ଥିବେ, ସେ ତୁମକୁ ଟ୍ରାନ୍ସଫର୍ କରିଦେବେ ତୁମ ନମ୍ବରକୁ, ସେ ଆକାଉଣ୍ଟକୁ, ସେ ଯେଉଁ ଆକାଉଣ୍ଟ ନମ୍ବର ଦେଉଥିବ। ତ ଏ 100 ଜଣ 50 50 ଇଏ କଲା ଆସିକି ବହୁତ ରକମ ହେଇଯାଉଛି। ତ ଏ ଫଳରେ କ'ଣ ହେଉଛି ନା, ବହୁତ ଗୁଡ଼ିଏ ଲୋକ ୟାର ଫ୍ରଡ଼ର ଶିକାର ହେଇସାରିଛନ୍ତି। ବେସିକାଲି ମୋତେ ଭାରି କହିବାକୁ ଦୁଃଖ ଲାଗୁଛି ଯେ ଆମ ଓଡ଼ିଶାର ପିଲା ବି ଏମିତିଆ କାମ କରୁଛନ୍ତି। ତ ମୋର ଗୋଟେ ରିଲେଟିଭ୍, ଗୋଟେ ସାଙ୍ଗର ସହିତ ବି ଏମିତି ହେଇଥିଲା। ସେ ଆକ୍ଚୁଆଲି ଜାଣିନଥିଲା ଟିକେ ଇଏ, ତ ସେଇ ଓଡ଼ିଶାରେ ହିଁ ପିଲା ତାର ଆକାଉଣ୍ଟରୁ 4000 ଟଙ୍କା ଠକି ନେଇଯାଇଥିଲା। ତ ଏମିତିକା ବହୁତ ଗୁଡ଼ିଏ ଫ୍ରଡ଼ର ଶିକାର ହେଉଛନ୍ତି ଲୋକ। ତ ଆପଣମାନେ ଏ ଭିଡ଼ିଓଟିକୁ ବେଶୀରେ ବେଶୀ ଲୋକଙ୍କ ପାଖକୁ ଟ୍ରାନ୍ସଫର୍ କରାନ୍ତୁ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.